ରାଣୀ ପଣ୍ଡାଙ୍କୁ ମୁହଁତୋଡ଼ ଜବାବ ଦେଲେ ପୀୟୁଷ। ତେବେ ଦର୍ଶକ ବନ୍ଧୁ, ଯାତ୍ରାର ସୁପରଷ୍ଟାର ପୀୟୁଷ, ଦର୍ଶକଙ୍କର ଅଦ୍ଭୁତପୂର୍ବକ ଭଲ ପାଇବା ମିଳୁଛି ତାଙ୍କ ଅଭିନୟକୁ ଦେଖିବା ପାଇଁ। ସମସ୍ତେ ତାଙ୍କୁ ଦେଖିବା ପାଇଁ ଲମ୍ବା ଲାଇନରେ ଟିକେଟ୍ କରି ବସୁଛନ୍ତି। ତାଙ୍କ ଯାତ୍ରା ପଡ଼ିଲେ ଚେୟାର ସଂଖ୍ୟା କମ୍ ହୋଇଯାଉଛି, ଅର୍ଥାତ୍ ହାଉସଫୁଲ୍ ହେବା ପରେ ବି ଲୋକମାନେ ଆହୁରି ଅଧିକ ଦେଖିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ପୀୟୁଷ ଯେ କେବଳ ଯାତ୍ରାରେ ଅଭିନୟ କରିଛନ୍ତି ତାହା ନୁହେଁ, ସେ କିଛି ସିନେମା ଗୁଡ଼ିକରେ ମଧ୍ୟ ଜବରଦସ୍ତ ଭାବରେ ଅଭିନୟ କରିଛନ୍ତି। ତାଙ୍କର ଜବରଦସ୍ତ ଷ୍ଟାଇଲ ସାଙ୍ଗକୁ ତାଙ୍କର ଡାଇଲଗ ଡେଲିଭରି ସବୁଗୁଡ଼ିକୁ ଦର୍ଶକ ବେଶ ପସନ୍ଦ କରନ୍ତି। ତେବେ ଆପଣମାନେ ତ ଖୁବ୍ ଭଲ ଭାବରେ ଜାଣିଥିବେ ମଧ୍ୟ, ଆଉ ବର୍ତ୍ତମାନ ସମୟରେ ରାଣୀ ପଣ୍ଡା କେବଳ ଜଣେ ଅଭିନେତ୍ରୀ ନୁହନ୍ତି, ସେ ଏକ ଯାତ୍ରା ପାର୍ଟିର ମାଲିକ ମଧ୍ୟ। ତେବେ ସେ ଚାହୁଁଥିଲେ ଯେ ପୀୟୁଷ ମଧ୍ୟ ତାଙ୍କ ଯାତ୍ରା ପାର୍ଟିରେ ଆସି ଅଭିନୟ କରନ୍ତୁ, କିନ୍ତୁ ତାହା ସମ୍ଭବ ନୁହେଁ ବୋଲି ବର୍ତ୍ତମାନ ସମୟରେ ପୀୟୁଷ ଏକ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ସେ କହିଛନ୍ତି ଯେ ତାହା ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ, କାହିଁକିନା ମୋ ପଛରେ ଏବେ ଅନେକ ବିବାଦ ଲାଗିଛି, ଆଉ ଏବେ ପାର୍ଟି ଚେଞ୍ଜ କରିବା ଆଦୌ ବି ହୋଇପାରିବ ନାହିଁ। ତେବେ ରାଣୀ ପଣ୍ଡା କିଛିଦିନ ପୂର୍ବରୁ କହିଥିଲେ ଯେ ପୀୟୁଷ ଅନୁଭବଙ୍କ ପରି ଦେଖେଇ ହୁଅନ୍ତି, ଅର୍ଥାତ୍ ଯାହାକୁ ଯଦି ନ ଚିହ୍ନିଥିବେ ମଧ୍ୟ ସେ ତାଙ୍କୁ ବି ହାତ ଯୋଡ଼ି ମୁଣ୍ଡିଆ ମାରନ୍ତି ଏବଂ କେମିତି ଅଛନ୍ତି, ଏମିତି ଅନେକ କଥା ତାଙ୍କ ସହିତ ହୋଇଥାନ୍ତି। ଆଉ ଏସବୁ କଥାକୁ ଶୁଣିବା ପରେ ପୀୟୁଷ ହସି ହସି ଏହି କଥାକୁ ଏଡ଼େଇ ଦେଇ କହିଥିଲେ ଯେ ସେ ପାଗଳିଟେ, ତା ମନକୁ କ'ଣ ଆସେ ସେ କହିଦିଏ, ରୋକଠୋକ କଥା କୁହେ, ମନରେ କିନ୍ତୁ ତାର କିଛି ବି ନାହିଁ। ଆଉ ତା ସହିତ ମଜାକିଆ ଅନ୍ଦାଜରେ କହିଥିଲେ, ପାଣ୍ଡିଆଣୀ ବହୁତ ହଉଛୁ, ଘରେ ପଶିଯିବି। ତେବେ ଏମିତି କିଛି ମଜାକିଆ ଅନ୍ଦାଜରେ କହିଛନ୍ତି ପୀୟୁଷ। କିନ୍ତୁ ପ୍ରକୃତରେ ଦୁହିଁଙ୍କ ମଧ୍ୟରେ ଖୁବ୍ ଭଲ ସମ୍ପର୍କ ଏବଂ ଦୁହେଁ ଖୁବ୍ ଭଲ ବନ୍ଧୁ। ତା ସହିତ ଯେହେତୁ ପୀୟୁଷ ରାଣୀ ପଣ୍ଡାଙ୍କ ଫୋନ୍ ଉଠେଇ ପାରିନଥିଲେ, ସେଥିପାଇଁ ରାଣୀ ପଣ୍ଡା ଟିକେ ଅଧିକ ରାଗି ଯାଇଛନ୍ତି ବୋଲି କହିଛନ୍ତି ପୀୟୁଷ। ତେବେ ଆଶା କରିବୁ ଦୁହେଁ ନିଜ ନିଜ ଜୀବନରେ ବେଶ ଆଗକୁ ବଢ଼ନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। Bureau report, J news Odia.